ଏ ଲୁହକୁ ଶୁଣିବାକୁ ବି ସାହସ ଦରକାର। କହୁଥିବା ଏ ପିଲାର ସାମର୍ଥ୍ୟ ପାଖରେ ଶୁଣିବା ବାଲାର ବି ସେତିକି ଶକ୍ତି ଦରକାର।
ମୋ ଭାଇ ଚଳାଉଥିଲେ ମୋତେ ପାଠ ପଢ଼େଇକି, କିନ୍ତୁ ଏବେ କିଏ ନାହାନ୍ତି, ମୁଁ ଏକା।
ନିଗିଡ଼ିଯାଉଥିବା ଏ ଲୁହକୁ କେଉଁ ରୂପ ଦିଆଯିବ? କୁନି ଛାତିଟାରେ ମାଡ଼ି ହୋଇପଡ଼ିଥିବା ଏ ବିରାଟ ପଥର ଖଣ୍ଡକୁ କିଏ କାଢ଼ିବ? କୋହରେ ଥରି ଯାଉଥିବା ତା ଓଠଟାକୁ କିଏ ଅଟକାଇବ? ବୟସ ଯେତିକି, ତାଠୁ ଢେର ଗୁଣ ଅଧିକ ଓଜନର କଷ୍ଟ ତା ଉପରେ ଲଦି ହୋଇପଡ଼ିଛି। ସେ କଷ୍ଟକୁ ସମ୍ଭାଳିବା ସମ୍ଭବପର ନୁହେଁ। ତା ଯନ୍ତ୍ରଣାକୁ ବଖାଣିବା ସାମର୍ଥ୍ୟରେ ନୁହେଁ। ତା ଲୁହକୁ ଲେଖିବାକୁ କଲମ ବି କାକୁତି ହେଉଛି। ତା ଛାତିର ସେ ଯନ୍ତ୍ରଣାକୁ ବଖାଣିବାକୁ ଶବ୍ଦ ବି ନେହୁରା ହେଉଛି। ହେବନି ବା କେମିତି? ପଢ଼ିବାକୁ ଇଚ୍ଛା ଥିଲେ ବି ସେ ପଢ଼ିପାରୁନି, ଆଡମିସନ କରି କ୍ଲାସ୍ ଯାଇପାରୁନି। ତାର କିଏ ଅଛି ଯେ ତାକୁ ପଢ଼ାଇବ? ବରଂ ଆଖିକୁ ଦେଖାଯାଉନଥିବା ଘରର ଚାରିକାନ୍ଥରେ ଅଣ୍ଡାଳି ହେଉଥିବା ବୁଢ଼ୀ ମାଟି ନନ୍ଦିନୀ ଆଶାରେ ହିଁ ବଞ୍ଚିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗାଁର ନନ୍ଦିନୀ ମଲ୍ଲିକଙ୍କର ଏ କାହାଣୀ ଆଖି ନଥିବା ଲୋକଟାକୁ ବି କନ୍ଦାଇ ଦେବ।
ମୋ ବାପା ମରି କେତେ ବର୍ଷ ପରେ ମୋ ମା ପାଗଳ ହେଇକି କୁଆଡ଼େ ପଳେଇଲେ ମୁଁ ଜାଣିବିନି ସେସବୁ। ମୁଁ ଘରେ ଏକା ରହୁଛି, ମୋ ଜେଜେମାଆକୁ ସେବା କରୁଛି। ମୁଁ ପାଠ ପଢ଼ୁଥିଲି, 10th pass କରିକି ମୁଁ କଲେଜ ଜଏନ୍ କରିଥିଲି। ଟଙ୍କା ପତ୍ର ପ୍ରୋବ୍ଲେମ୍ ପାଇଁ କଲେଜ ଯାଉନି। ITIରେ ଜଏନ୍ କରିଥିଲି, ଟଙ୍କା ପତ୍ର ପ୍ରୋବ୍ଲେମ୍ ପାଇଁ ମୁଁ କ୍ଲାସ୍ ଯାଉନି। ମୋ ଭାଇ ଥିଲେ, ମୋ ଭାଇର 2020ରେ ତାଙ୍କ ଡେଥ୍ ହେଲା ଲକଡାଉନରେ। ମୋ ଭାଇ ଚଳାଉଥିଲେ ମୋତେ ପାଠ ପଢ଼େଇକି, କିନ୍ତୁ ଏବେ କିଏ ନାହାନ୍ତି, ମୁଁ ଏକା। ବର୍ତ୍ତମାନ ପାଇଁ ମୁଁ ମୋ ଜେଜେମା ସହିତ ରହୁଛି, ତାଙ୍କୁ ସେବା ଯତ୍ନ କରୁଛି। କାମ ମୋହନା କାମ ଯାଇ ଯାଇ ମୁଁ ଘର ଚଳାଉଛି। କେବେ ଭାତ ଖାଉଛୁ, କେବେ ଖାଉନୁ, କେବେ ଭୋକରେ ଶୋଉଛୁ, ସେମିତି ହେଇକି ଚଳୁଛୁ ଆମେ। ମୋତେ ସରକାର କିଛି ସାହାଯ୍ୟ କରିବେ ବୋଲି ମୁଁ ଚାହୁଁଛି। ପାଠ ପଢ଼ିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ମୋ ପାଖରେ ଟଙ୍କା ପତ୍ର ନାହିଁ, ସେଥିପାଇଁ ମୁଁ ପଢ଼ିପାରୁନି।
ପିଲାଟି ଦିନରୁ ବାପା ଚାଲିଗଲେ। ବାପା ଯିବାର 2 ବର୍ଷ ପରେ ଜନ୍ମ କଲା ମାଟା ମାନସିକ ରୋଗରେ କୁଆଡ଼େ ଚାଲିଗଲା। ନା ତାର ଖୋଜ ଖବର ମିଳୁଛି, ନା ସେ ଘରକୁ ଫେରିଛି। ସବୁ ଯନ୍ତ୍ରଣାକୁ ଛାତି ତଳେ ସହି ଆଶାର ଏ କୁନି ଗଛଟାକୁ ବଞ୍ଚାଇ ରଖିଥିବା ବଡ଼ ଭାଇଟା ବି ଶେଷରେ ଚାଲିଗଲା। ପର ରାଇଜରେ ଦାଦନ ଖଟିବାକୁ ଯାଇଥିବା ଭାଇଟା କୋଭିଡ ସମୟରେ ମରିଗଲା, ଆଉ ଏ ପରିବାରଟା ଛାରଖାର ହେଇଗଲା। ଏମିତିକି ଭାଇର ମୃତଦେହ ମଧ୍ୟ ଗାଁକୁ ଫେରି ପାରିଲାନି। ଆଉ ଭଉଣୀକୁ ITI admission କରିଥିବା ଭାଇର ମୃତ୍ୟୁ ପରେ ଭଉଣୀ ଏବେ ପର ଦୁଆରେ ଗୋଡ଼ି ସିମେଣ୍ଟ ଗୋଳାଉଛି। ପଢ଼ିବାକୁ ଇଚ୍ଛା ଥିଲେ ବି ତା ଗୋଡ଼ରେ ଯେମିତି ବେଡ଼ି ପଡ଼ିଛି, ଯେମିତି ଦୁଃଖ କଷ୍ଟର ପାହାଡ଼ ଉପରେ ଅଭାବ ତା ଗୋଡ଼କୁ ଭିଡ଼ି ରଖିଛି। ଆଉ ତା କୁନି ଓଠଟା ଛାତିର ବେଦନାକୁ ବଖାଣୁଥିବା ବେଳେ ତା ଆଖି ଦୁଇଟା ଅଟକି ପାରୁନି। ବଡ଼ ମଣିଷ ହେବାର ଆଶାକୁ ଯେମିତି ଅଦିନିଆ ବର୍ଷା ଭିଜାଇ ଦେଇଛି। ସେପଟେ ନନ୍ଦିନୀକୁ ପାଠପଢ଼ା ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ବୁଢ଼ୀ ମା ସହିତ ବହୁତ କଷ୍ଟରେ ରହୁଛି। ଆମେ ଗାଁ ଲୋକ ଅଛୁ, କିନ୍ତୁ ଆମେ ଦୁଃଖ ବୁଝିବୁ, ଦିନେ ବୁଝିବୁ, 2 ଦିନେ ବୁଝିବୁ, କିନ୍ତୁ ଆମେ ତ ସଦାବେଳେ ତାଙ୍କୁ ସେବା କରିବୁ କିମ୍ବା କୌଣସି ଆବଶ୍ୟକତା ଆମେ ପୂରଣ କରିପାରିବୁନି ନା। ତ ସେଥିପାଇଁ ଏବେ ସେ 10th pass କରିଛି, ତ ଏବେ ସେ ITI କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଛି। ତ ସେ ଦୃଷ୍ଟିରୁ ଯିବା ଆସିବା ତ ତାକୁ ନିହାତି ଖର୍ଚ୍ଚ ବାର୍ଚ୍ଚ ଦରକାର। ସେଥିରେ ସରକାର ଯଦି ଅଛନ୍ତି, ତାହେଲେ ତାର ଶିକ୍ଷା ପ୍ରତି ଯେଉଁ ଆଗ୍ରହ ଅଛି, ସେ ଭଲ ଗୀତ ବି ଗାଏ, ଭଲ ଡ୍ୟାନ୍ସ ବି କରେ, ତାର କଳା ପ୍ରତିଭା ମଧ୍ୟ ବହୁତ ଅଛି, ଇଚ୍ଛା ବି କରୁଛି। କିନ୍ତୁ ପରିସ୍ଥିତି ଏମିତି ସ୍ଥିତି ଯେ ସେ ନା ସ୍କୁଲ ସବୁଦିନ ଯାଇପାରିବ, ନା ବୁଢ଼ୀ ମାଆର ସେବା କରିପାରିବ।
ତାର ବାପା ବହୁତ ଦିନ ହେଲା ଏକ୍ସପାୟାର୍ଡ କରିଅଛନ୍ତି, ମା ବି ବହୁତ ଦିନ ହେଲା ଏକ୍ସପାୟାର୍ଡ କରିଅଛନ୍ତି। ବଡ଼ ଭାଇଙ୍କ ପାଖରେ ସେ ରହୁଥିଲେ, ବଡ଼ ଭାଇ ମଧ୍ୟ ଏକ୍ସପାୟାର୍ଡ କରିଯାଇଛନ୍ତି। ଏବେ ବର୍ତ୍ତମାନ ଗୋସାଇଁ ମା ପାଖରେ ଅଛନ୍ତି। ଆମେ ପାଇଲୁ ଖବର ଯେ ସେ କୁଆଡ଼େ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ITIରେ ଜଏନିଂ କରିଛନ୍ତି। ତାକୁ ଟାର୍ଗେଟ କରି ଆମେ ଏବେ ଅଲରେଡ଼ି ଆମର ଷ୍ଟାଫ୍ ଯାଇଥିଲେ ଆଉ ଦେଖିଛନ୍ତି ବି ମଧ୍ୟ। ଆମେ ନିଶ୍ଚୟ ବିଜୁ ଶିଶୁ ସୁରକ୍ଷା ଯୋଜନାରେ ତାର ଟେକ୍ନିକାଲ ଏଜୁକେସନଟା ଆମେ ଏନ୍ସିଓର କରିବୁ।
ସତରେ ଯେଉଁଠି ପାହାଡ଼ ବି ଗୁଣ୍ଡ ହୋଇଯିବ, ଯେଉଁଠି ଆକାଶ ବି ଫାଟିଯିବ, ସେଠି ସବୁ ଯନ୍ତ୍ରଣାକୁ କେମିତି ଏ ନନ୍ଦିନୀ ସହିପାରୁଛି? ଲାଗୁଛି ଯେମିତି ବୋଧେ ଈଶ୍ୱର ଏ କୁନି ଝିଅକୁ କଷ୍ଟ ସହିବାକୁ ହିଁ ସୃଷ୍ଟି କରିଛନ୍ତି।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।